ପଶ୍ଚିମ ଏସିଆରେ ପୁଣି ବଢ଼ିଲା ଉତ୍ତେଜନା। ଇରାନର ତୈଳ ଡିପୋ ଉପରେ ଇସ୍ରାଏଲର ଆକ୍ରମଣ। ଇରାନର ନୂଆ ନେତା ମୋସ୍ତାବା ଖାମନେଇଙ୍କୁ ଖୋଲାଖୋଲି ସମର୍ଥନ ଘୋଷଣା କଲେ ପୁଟିନ। ଏପଟେ ସଂସଦରେ ମହାଯୁଦ୍ଧ ଉପରେ ବିବୃତ୍ତି ରଖିଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଶାନ୍ତି ପାଇଁ ଦେଲେ ଆହ୍ୱାନ। ଆଲୋଚନା ଏବଂ କୂଟନୀତି ମାଧ୍ୟମରେ କରାଯାଉ ସମସ୍ୟାର ସମାଧାନ। ରୋଷେଇଶାଳ ଉପରେ ଯୁଦ୍ଧର ପ୍ରଭାବ। ରିଫାଇନ ତେଲ ଲିଟର ପିଛା 10 ଟଙ୍କା ବୃଦ୍ଧି। ଗ୍ୟାସ୍ ପରେ ମହଙ୍ଗା ଖାଇବା ତେଲ ଲିଟର ପିଛା 5 ଟଙ୍କା ମହଙ୍ଗା। ପାମୋଲିନ୍ ତେଲ ବ୍ୟବସାୟୀ ସଂଘ ମହାସଚିବ କହିଲେ, 15 ଦିନର ଷ୍ଟକ୍ ରହିଛି, ସରକାର ରଖନ୍ତୁ ସତର୍କ ନଜର। ଏଲପିଜି କଳାବଜାରୀ ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଗ୍ୟାସ୍ ବୁକିଂ ଅବଧି 25 ଦିନକୁ ବୃଦ୍ଧି। ପୂର୍ବରୁ 15ରୁ 21 ଦିନ ଭିତରେ ହେଉଥିଲା ଗୋଟିଏ ଏଲପିଜି ବୁକିଂ। ଗ୍ରାହକ କମ୍ ଦିନରେ ସିଲିଣ୍ଡର ବୁକ୍ କରୁଥିବାରୁ ପଦକ୍ଷେପ। ପୁଣି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଟାର୍ଗେଟ। ସୋସିଆଲ ମିଡିଆ ଏକ୍ସରେ ଧର୍ମେନ୍ଦ୍ର ଲେଖିଲେ, ଲୋକସଭା ବାଚସ୍ପତି ପଦବୀ ଲୋକସଭାର ମର୍ଯ୍ୟାଦା ଏବଂ ନିରପେକ୍ଷତାର ପ୍ରତୀକ। ସାମ୍ବିଧାନିକ ପ୍ରତିଷ୍ଠାନକୁ ସମ୍ମାନ ଦେଉନଥିବା ଲୋକ ଗଣତନ୍ତ୍ରକୁ ସୁରକ୍ଷା ଦେବା କଥା କହିବେ କେମିତି? ବିରୋଧୀଙ୍କର ନାହିଁ ଗମ୍ଭୀର ପ୍ରସଙ୍ଗରେ ତଥ୍ୟ ଶୁଣିବାର ସାହସ। ମର୍ଯ୍ୟାଦା ଭୁଲିଗଲେ ମହୁଆ। ରାଷ୍ଟ୍ରପତିଙ୍କୁ ମମତା ସରକାରଙ୍କ ସମ୍ମାନ ପ୍ରସଙ୍ଗରେ ଦୋଷ ଢାଙ୍କିବାକୁ ତୃଣମୂଳ କଂଗ୍ରେସର ପାଲଟା ଅଭିଯୋଗ। ଟିଏମସି ସାଂସଦ ମହୁଆ ମୋଇତ୍ରା କହିଲେ, ଓଡ଼ିଶାରେ ଖ୍ରୀଷ୍ଟିଆନ ଆଦିବାସୀଙ୍କୁ କରାଯାଉଛି ଅତ୍ୟାଚାର। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ କଡ଼ା କାଉଣ୍ଟର। ସର୍ବୋଚ୍ଚ ସାମ୍ବିଧାନିକ ପଦବୀର ଅପମାନ କରିଛନ୍ତି ମହୁଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।